ଲାଲଗଡର ସୀମାନ୍ତ ଅଞ୍ଚଳର କରୁଣ କାହାଣୀ। ଗର୍ଭବତୀଙ୍କ ପାଇଁ ଉଛୁଳା ନଦୀ ଭିତରେ ମାନବ ଶୃଙ୍ଖଳ ତିଆରି କଲେ ଗାଁ ଲୋକେ। ସାମ୍ନାକୁ ଆସିଲା ଲାଲଗଡ଼ର କରୁଣାଙ୍କ କରୁଣ କାହାଣୀ। ଗର୍ଭ ଯନ୍ତ୍ରଣା ସହି ଉଛୁଳା ନଦୀ ପାର ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ମଧ୍ୟ କରୁଣାଙ୍କ ଶିଶୁ ଦେଖିପାରିଲାନି ଦୁନିଆର ଆଲୋକ। ଏ ହେଉଛି ସେଇ ଦୃଶ୍ୟ, ଯେଉଁଠି ଗର୍ଭବତୀ କରୁଣାଙ୍କ ପାଇଁ ଉଛୁଳା ନଦୀ ଭିତରେ ମାନବ ଶୃଙ୍ଖଳ ତିଆରି କରିଥିଲେ ଗାଁ ଲୋକେ। ବେକେ ପାଣିରେ ନଦୀର ଦୁଇ ମୁଣ୍ଡରେ ଗାଁ ଲୋକେମାନେ ଦଉଡ଼ି ବାନ୍ଧି ଗର୍ଭବତୀ ମହିଳାଙ୍କୁ ନଦୀ ପାର କରିଛନ୍ତି। ଗୋଟିଏ ପଟେ ପ୍ରସବ ବେଦନା ଆଉ ଅନ୍ୟପଟେ ଭରା ନଦୀ ପାର ହେବାର କଷ୍ଟ ଗର୍ଭବତୀ ମହିଳାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିଲା। ଆଉ ମହିଳାଙ୍କୁ ନଦୀ ପାର କରିବା ପାଇଁ ଗାଁ ଲୋକେ ଏକତ୍ରିତ ହୋଇ ମାନବ ଶୃଙ୍ଖଳ ତିଆରି କରି ନଦୀ ପାର କରିଥିଲେ। କାରଣ ନଦୀ ପାର ହେଲେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା ଜଣକ ନବଜାତ ଶିଶୁ ଜନ୍ମ ଦେବେ। ହେଲେ ମାନବ ଶୃଙ୍ଖଳ କରି ଗାଁ ଲୋକ ନଦୀର ପ୍ରଖର ସ୍ରୋତକୁ ସିନା ପାର କରିଦେଲେ, ହେଲେ ମହିଳାଙ୍କ ଗର୍ଭସ୍ଥ ସନ୍ତାନ ଦୁନିଆ ଦେଖିବା ଆଗରୁ ସବୁଦିନ ପାଇଁ ଆଖି ବୁଜିଦେଲା। ଲାଲଗଡ଼ରୁ ଆସିଛି ବନ୍ୟା ସମୟର ଏଭଳି କରୁଣ ଚିତ୍ର। ମାଲକାନଗିରି ଛତିଶଗଡ଼ ସୀମା ବିଜାପୁର ଜିଲ୍ଲା ଲଙ୍କାପାଲି ଗାଁର ଏଭଳି ଘଟଣା ସାମ୍ନାକୁ ଆସିଛି। ମାଲକାନଗିରିରୁ ସବ୍ୟସାଚୀ ନାୟକ, ଏ ନ୍ୟୁଜ୍ ଓଡ଼ିଆ।
सर, जानकारी बताइए।
यह घटना इलमड़ी प्राथमिक स्वास्थ्य केंद्र के अंतर्गत की घटना है। लंकापल्ली गांव से गर्भवती मां को ग्रामीणों की मदद से सूचना जब दी गई प्राथमिक स्वास्थ्य केंद्र इलमड़ी के लिए, डॉक्टर और स्वास्थ्य विभाग की पूरी टीम गांव गई और गांव ग्रामीणों की मदद से उसे लाया गया प्राथमिक स्वास्थ्य केंद्र इलमड़ी तक। और भारी बरसात के कारण रोज संपर्क उससे ज़्यादा हो नहीं पा रहा था, जिस कारण से उसे तुरंत नहीं ला पाया, लाने में उसे बहुत देर लगा अस्पताल तक। और जब लाया गया तो उस बच्चे माँ की कंडीशन अच्छी नहीं थी, उसे जिला चिकित्सालय रेफर किया गया, जहां पर बच्चे की जिला चिकित्सालय में प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की। और अभी जिला चिकित्सालय से यही सूचना मिली है कि उसका गर्भ में ही बच्चे की मृत्यु हो गई।